ନମସ୍କାର, ମୁଁ ଡକ୍ଟର ଆଲୋକ କୁମାର ମହାପାତ୍ର, କିଡନି ରୋଗ ବିଶେଷଜ୍ଞ। ଆଜି ୱାର୍ଲଡ କିଡନି ଡେ। ପ୍ରତିବର୍ଷ ଭଳି ଏ ବର୍ଷର ୱାର୍ଲଡ କିଡନି ଡେର ଥିମ୍ ହେଲା "Kidney health for all, caring for people, protecting the planet." ଏହା ପ୍ରତିବର୍ଷ ଦ୍ୱିତୀୟ ଗୁରୁବାର, ମାର୍ଚ୍ଚର ଦ୍ୱିତୀୟ ଗୁରୁବାରରେ ପାଳିତ ହୁଏ। This is the 20th anniversary of this World Kidney Day. ଏହା ହେଉଛି 20th anniversary. ଏହା ଅନ୍ୟ ୱାର୍ଲଡ କିଡନି ଡେରୁ କେମିତି ଡିଫରେନ୍ସ? ପ୍ରିଭିୟସଲି ୱାର୍ଲଡ କିଡନି ଡେ ମାନଙ୍କରେ ପେସେଣ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ବା ପେସେଣ୍ଟ ଟ୍ରିଟମେଣ୍ଟ ଉପରେ ବେଶୀ ଫୋକସ୍ ଥାଏ। କିନ୍ତୁ ଏ ବର୍ଷରେ ହେଲା ପ୍ଲାନେଟରୀ ହେଲ୍ଥ, ମାନେ ପ୍ଲାନେଟ୍ ଆର୍ଥ, ମାନେ ଆମର ଏନଭାରମେଣ୍ଟ କିଡନି ରୋଗକୁ କେମିତି ପ୍ରଭାବିତ କରୁଛି ଏବଂ ଆମ ପ୍ଲାନେଟ୍ ସୁସ୍ଥ ରହିଲେ ବା ଏନଭାରମେଣ୍ଟ ସୁସ୍ଥ ରହିଲେ ଆମ କିଡନିର ଇମ୍ପ୍ରୁଭମେଣ୍ଟ ହେବ। ଏହା ଦେଖାହେଉଛି ଯେ ଆମେ ଜାଣିଛୁ ଯେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର କିଡନି ରୋଗର ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ପାଇଁ CKD you ଏବଂ ଏହା ଗୋଟେ ମୁଖ୍ୟ କାରଣ ହେବାକୁ ଯାଉଛି କିଡନି ରୋଗର। CKD you ଏଇଟା କେଉଁମାନଙ୍କୁ ଦେଖାହେଉଛି ବା କେଉଁଠି ଦେଖାହେଉଛି? ଯେଉଁ ଜାଗାରେ ହାଇ ଟେମ୍ପରେଚର୍ ବା ସଡ଼ନ୍ କ୍ଲାଇମେଟ୍ ଚେଞ୍ଜେସ୍ ଦେଖାହେଉଛି, ସେଇଥିରେ ଏଇ CKD U variety of kidney disease ଦେଖାହେଉଛି। ଏଇସବୁ କାହିଁକି ହେଉଛି? କାରଣ ଏଥିରେ ଡିଫରେଣ୍ଟ ଟାଇପ୍ର heat shock protein and different high molecular protein ତିଆରି ହେଉଛି due to this dehydration and high temperature. ସେ ପ୍ରୋଟିନ୍ ଗୁଡ଼ାକୁ କିଡନି ଡ୍ୟାମେଜ୍ କରୁଛି। ଏନଭାରମେଣ୍ଟାଲ କଜ୍ ପାଇଁ ଯେଉଁ ଆମ କିଡନି ଡିଜିଜ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଡିଫରେଣ୍ଟ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି ଆମର କ'ଣ କ'ଣ ରହିବ? ମିନିମମ୍ 2 ଲିଟର ପରିସ୍ରା ହେବା ପାଇଁ 3 ଲିଟର ପାଖାପାଖି ପାଣି ପିଇବା ଦରକାର ପଡ଼େ। ତେଣୁ ପ୍ରପର୍ ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁ ମିନିମମ୍ 3 ଲିଟର ପାଖାପାଖି ପାଣି ପିଇବା, ଭେଜିଟେବଲ୍କୁ ଆମ ଡାଏଟ୍ରେ ଆଡ଼୍ କରିବା, ସୋଡ଼ିୟମ୍ ହାଇ ସଲ୍ଟ ଆମାଉଣ୍ଟକୁ ରିଡ୍ୟୁସ୍ କରିବା ଏବଂ ରେଗୁଲାର ଏକ୍ସରସାଇଜ୍ ବା ବ୍ୟାୟାମକୁ ଆମ ଡେଲି ରୁଟିନ୍ରେ ଆଡ଼୍ ଅନ୍ କରିବା, ଆଲକୋହଲ ସ୍ମୋକିଂକୁ ରିଡ୍ୟୁସ୍ କରିବା ଏବଂ ଆମର ନିଦ ବା ସ୍ଲିପ୍ଟାକୁ minimum 7 to 8 hour good amount of ସ୍ଲିପ୍ଟାକୁ add on କରିବା ଏବଂ ପଲ୍ୟୁସନ୍, ଯେଉଁଟାକି one of the important cause, heavy metals and water contaminant, ସେଗୁଡ଼ାକୁ ଏଭଏଡ଼ କରିବା। କାରଣ ଏଇସବୁ ହେଉଛି environmental cause of origin of kidney disease. ଏ ବର୍ଷର କ୍ୟାମ୍ପେନ୍ ହେଲା "Our kidney, our planet." Thank you.